ସାଙ୍ଗ ହୋଇ ଯାଇଥିଲେ ସାଙ୍ଗ ବାହାଘରକୁ, ହେଲେ ଫେରିଲା ବେଳକୁ 30 ଫୁଟ ତଳକୁ ଖସିଗଲା କାରଟି। ଆଉ ତାପରେ ଯାହା ହେଲା ତାହା ଆପଣଙ୍କ ସାମ୍ନାରେ। ଥରେ ଭଲରେ ଦେଖନ୍ତୁ ଏଇ ଭିଡ଼ିଓକୁ, କିଭଳି ଭାବେ ଛିନଛତ୍ର ହୋଇଯାଇଛି ଏଇ କାରଟି। କେଉଁଝର ଜିଲ୍ଲା ଆନନ୍ଦପୁର ବ୍ରିଜ ଛକ ଶିଶୁ ପାର୍କ ନିକଟରେ ଆଜି ଭୋର ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦ୍ରୁତ ଗତିରେ ଆସୁଥିବା ଏକ କାର୍ ଭାରସାମ୍ୟ ହରାଇ 30 ଫୁଟ ତଳକୁ ଖସି ପଡ଼ିଲା। ଏହି ଘଟଣାରେ କାରରେ ଥିବା 5 ଜଣଙ୍କ ମଧ୍ୟରୁ 2 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସମସ୍ତେ ଆହତ ଯୁବକ ସ୍ଥାନୀୟ ପଦ୍ମପୁର ଗାଁର ବୋଲି ଜଣାପଡ଼ିଛି। ସେମାନେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ଏକ ବିବାହ ଉତ୍ସବରେ ବରଯାତ୍ରୀ ଯାଇ ସେଠାରୁ ଘରକୁ ଫେରୁଥିଲେ। ମାତ୍ର ଶିଶୁ ପାର୍କ ନିକଟରେ ଆଜି ଭୋର ଏହି ଦୁର୍ଘଟଣା ଘଟିଛି। ସ୍ଥାନୀୟ ଲୋକେ ତୁରନ୍ତ ସମସ୍ତ ଆହତଙ୍କୁ ଉଦ୍ଧାର କରି ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଗୁରୁତର 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଖବର ପାଇ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।